ଭାଇ, ଆଜିର ମଣିଷମାନେ ନା ବହୁତ ସ୍ୱାର୍ଥବାଦୀ ହିଁ ଅଟନ୍ତି। କାରଣ ଯେପର୍ଯ୍ୟନ୍ତ ତାଙ୍କର ଆପଣଙ୍କ ପାଖରେ ସ୍ୱାର୍ଥ ପୂରଣ ହୋଇନଥିବ, ସେ ଆପଣଙ୍କ ପିଛା ଛାଡ଼ିକି ଯିବନି। ଯେବେ ତା'ର ସ୍ୱାର୍ଥ ପୂରଣ ହୋଇଯିବ ନା, ସେ ଆପଣଙ୍କୁ ଚାରି ଗୋଇଠା ପକେଇକି ପଳେଇବ। ଆଉ ଆପଣ ତା ପାଇଁ ଜୀବନ ସାରା କ'ଣ କରିଛନ୍ତି, କେଉଁ କେଉଁ ପରିସ୍ଥିତି ସହିତ ଲଢ଼ିଛନ୍ତି, ସେ ସେ କଥାକୁ ସମ୍ପୂର୍ଣ୍ଣ ଭାବେ ଭୁଲିଯିବ। ଏ ହେଉଛି ଆଜିର ମଣିଷ। ଆଜିର ମଣିଷ ବହୁତ ସ୍ୱାର୍ଥବାଦୀ, ବହୁତ ମୋହବାଦୀ। ଏମିତିକି ସେ ନିଜ ଲୋଭ ମୋହ ନିଜ ପାଇଁ କିଛି ବି କରିପାରେ, ନିଜ ସ୍ୱାର୍ଥ ପାଇଁ କିଛି ବି କରିପାରେ। ଆଜିର ଆମର ଏଇ ମୁଁ ଆମରି କଥା ଏଇ କିଛି କଥା କହୁଛି ତ, କିଛି ଲୋକ ଯଦି କୌଣସି ଗୋଟେ ଲୋକ ଆମ ସମାଜରେ ଯଦି ସେ ତଳକୁ ଦବି ଯାଉଛି, ଉନ୍ନତି କିଛି ବିପଦ ଆସୁଛି ତା ପାଇଁ, ଉନ୍ନତି କରିଛି, କିଛି ବିପଦ ଆସୁଛି, ସେ ତଳକୁ ହଠାତ୍ ଖସି ଯାଉଛି। କିଛି ଲୋକ ଥାନ୍ତି ନା ଏଠି ଆମର ଭାଇମାନେ, ସେମାନେ ଚାହାନ୍ତି ଦବି ଯାଉଛି, ଦବି ଯାଉ, ତାକୁ ଛାଡ଼ିଦିଅ, ସେ ଦବି ଯାଉ। କିନ୍ତୁ ଆଉ କିଛି ସ୍ଥାନରେ ଲୋକ ଅଛନ୍ତି, ତାଙ୍କରି ସାଥୀମାନେ ନାଇଁ, ଲୋକଟି ଆଜି ଏ ଜାଗାରେ ଦବି ଯାଉଛି, ଖସି ଯାଉଛି, ତାକୁ ସେମାନେ ମିଳିମିଶିକି ଉଠେଇ ଦେବେ। କିନ୍ତୁ ଆମର ଏଠି ନାଇଁ, ସେ ଭାବ ହେଇପାରିବ ନାହିଁ। ଏଠି ଗୋଟେ ଲୋକ ବୁଡ଼ି ଯାଉଛି, ସମସ୍ତେ ଠିଆ ହେଇକି ଦେଖୁଥିବେ, ସେଇମାନଙ୍କ ଭିତରେ ସେମାନେ ଥିବେ, କ'ଣ କରିବେ ନା ସେ ବୁଡ଼ୁଛି ବୁଡ଼ୁ, ତାକୁ ଛାଡ଼ିଦିଅ। ଉପରେ ଉପରେ ତୁମମାନଙ୍କ ପାଇଁ ପାଣି ଢାଳି ଭିତରେ ଭିତରେ ବହୁତ ପ୍ରକାର ଚେର କାଟୁଥିବେ। ଇଏ ହେଉଛି ମଣିଷ ଭାଇ, ଆଜିର ମଣିଷ। କିଛି ନାହିଁ, ଗୋଟେ ଖୋଲା କଥା ମୁଁ ଆପଣଙ୍କ ଆଗରେ ଏଇଠି କହୁଛି, କିଛି ନାହିଁ। କଟକ ଆପଣ ପଳେଇ ଯାଆନ୍ତୁ ବର୍ତ୍ତମାନ। କଟକ ହେଉଛି ଭାଇଚାରାର ସହର, ଯେଉଁଠିକି ଭାଇ ଭାଇର ସମ୍ପର୍କ ରହିଛି। ସେଠି ଯଦି ଗୋଟେ ଲୋକ କିଏ ବୁଡ଼ିଗଲେ ନା, ଡୁବି ଯାଉଛି ନା, ସେମାନେ 5 ଜଣ ମିଶିକି ତାକୁ ଉଠିବାକୁ ଚେଷ୍ଟା କରିବେ। କିନ୍ତୁ ଆମର ଏଠି ନାଇଁ, ବୁଡ଼ୁଛି ବୁଡ଼ିଯାଉ, ଆହୁରି ଭଲ କିନ୍ତୁ ତାକୁ ଭଲ କିନ୍ତୁ ଦାବି ଦେବେ ତଳକୁ, ଯେମିତି ସେ ନ ଉଠିପାରିବ। ଏ ହେଉଛି ଆଜିର ସମାଜ, ଆଜିର ମଣିଷ। ଜଣେ ଉନ୍ନତି କରୁଛି, ଜଣେ ଖୁସିରେ ରହୁଛି, ସେ ତା ଖୁସିକି ଦେଖିପାରିବେ ନାହିଁ, ତା ଉନ୍ନତି ଦେଖିପାରିବେ ନାହିଁ। କେମିତି ଚେଷ୍ଟା କରିବେ ସେ ତଳକୁ ଖସିବାକୁ, ଲାଗି ପାତିକି ମଧ୍ୟ ତାକୁ ସେ ତଳକୁ ଖସେଇ ଦେବେ। ଆଜିର ମଣିଷ ନା ବନ୍ଧୁ, ଜାଣିଛନ୍ତି କ'ଣ ନା, ପ୍ରଶ୍ରୟ ଯଦି ଆପଣ ତାକୁ ଦେବେ ନା, ସେ ମୁଣ୍ଡରେ ଚଢ଼ିବ। ଯଦି ଆଜିର ମଣିଷକୁ ଆପଣ ପ୍ରଶ୍ରୟ ଦେବେ, ସେ ମୁଣ୍ଡରେ ଚଢ଼ିବ। ଆଉ ଆଦର ଯଦି କରିବେ, କ'ଣ କରିବ? ଯଦି ଆପଣ ଆଦର କରିବେ ତାକୁ, ସେ ଖୋସାମତ ବୋଲି ଭାବିବ। ଆଉ ଯଦି ଆପଣ ଉପଦେଶ ଦେବେ, ମୁହଁ ବୁଲେଇ ନେବ। ଏ ହେଉଛି ଆଜିର ମଣିଷ। ଆଉ ଯଦି ଆପଣ ତାକୁ ବିଶ୍ୱାସ କଲେ ନା, ସେ ଆପଣଙ୍କର ଏମିତି ବଡ଼ କ୍ଷତି କରିବ, ଆପଣ ଜୀବନ ଥିଲେ ଯାକେ ଭୁଲି ପାରିବେନି, ଜୀବନ ଥିଲେ ଯାକେ ଭୁଲି ପାରିବେନି। ଆଉ ଯଦି ସୁଖ ଦେଖିବ, ସେ ଆପଣଙ୍କର ସୁଖ ଦେଖିବ ନା, କେବେ ବି ଆପଣ ସେ ସୁଖ ଦେଖିପାରିବନି, ଈର୍ଷା କରିବ। ଉପରେ ଉପରେ ଆପଣଙ୍କ ସହିତ ମିଶୁଥିବ ସିନା, କିନ୍ତୁ ଆପଣଙ୍କୁ ମନ ଭିତରେ ଈର୍ଷା କରୁଥିବ, ବହୁତ ଈର୍ଷା କରୁଥିବ। ଆଉ ଦୁଃଖ ସମୟରେ ସୁଯୋଗ ଖୋଜିବ। ଆପଣ ଯେତେବେଳେ ବିପଦ ପଡ଼ିଥିବ ନା, ସେ କ'ଣ କରିବ? ସୁଯୋଗ ଖୋଜିବ, କେମିତି ଏଇ ଦୁଃଖରେ ସେ ପଡ଼ିଛି, ଆହୁରି ଦୁଃଖ ଆସୁ, ଆହୁରି ବିପଦ ଆସୁ, ସେ ଏଇ ଜିନିଷ ହିଁ ଖୋଜିବ। ଆଉ ଆପଣ ଯଦି ଭଲ ପାଇବେ ନା ତାକୁ, ସେ ଆପଣଙ୍କୁ ଏମିତି ଆଘାତ ଦେବ, ଏମିତି ଆଘାତ ଦେବ, ଆପଣ ଜୀବନ ସାରା ଭୁଲି ପାରିବେନି, ଏମିତି ଆଘାତ ଦେବ। ଆଉ ସ୍ୱାର୍ଥ ଯେତେବେଳେ ପୂରଣ ହେଇଯିବ ତା'ର ସବୁ କ୍ଷେତ୍ରରେ, କ'ଣ କରିବ? ଆପଣଙ୍କୁ ଛାଡ଼ି ଦେଇ ଚାଲିଯିବ। ଏ ହେଉଛି ନା ବନ୍ଧୁ ଆଜିର ମଣିଷ। ତେଣୁ ଆଜିର ମଣିଷକୁ କେବେ ହେଲେ ବିଶ୍ୱାସ ଯିବେ ନାହିଁ।